ହଁ ଲିଟୁ ଭାଇ, ଏ ବସ୍ ଆକ୍ସିଡେଣ୍ଟ ହେଇଛି ନି?
ହେଲାନି ବୋଲି ସମସ୍ତେ ପଳେଇବେ, ହୁଁ, ତମେ ଆଜି ପଳେଇବ।
ଏଠି ଜଳେଶ୍ୱର ପାଖରେ। ହଁ, ତ ରାସ୍ତା ଜାମ୍ ଅଛି ତ।
ବସ୍ ଜାମ୍ ଅଛି, ବସ୍ ଯାଉନି। ମା କହିବେ ବସ୍ ଯାଉନି।
ବସ୍ ଗୋଟେ ଆକ୍ସିଡେଣ୍ଟ ହେଇଛି, ରାସ୍ତା ଜାମ୍ ଅଛି ଜଳେଶ୍ୱର ପାଖରେ। ନା, ଇଏ ଫୋନ କଲା ଲିଟୁ ଭାଇ ଯାଇଥିଲେ ଘର ପାଖକୁ ତ।
କଣ କରୁଥିଲେ କିଏ?
ରାସ୍ତା ଜାମ୍ ପୁରା।
କିଏ ଫୋନ କରୁଥିଲେ?
ହଁ, ରାସ୍ତା ଆମେ ଯିବାକୁ ଫାଙ୍କା ହେଇଯିବ।
ନା, ସେ ବହୁତ ଭିଡ଼, ବସ୍ ଆକ୍ସିଡେଣ୍ଟ ହେଇଛି ନା, ପୁରା ରାସ୍ତା ପୁରା ଜାମ୍।
ଫୋନ କରୁଥିଲେ କିଏ? ଟିଟୁ ଭାଇ।
ବସ୍।
ଆଜି ଯାଇପାରିବେନି କି ସବୁ, ଆଜି ଆଉ ଯାଇପାରିବେନି ଆପଣ।
ହଉ। ସେ ବସ୍
କୋଉଠି ହେଲା?
ଆଁ?
ସବୁ ବନ୍ଦ କରିଦେନି।
ଆଜି ରହିଯାଉ, କାଲି ଯିବେ ଏକାଥର।
କୋଉଠି ହେଲା ଆକ୍ସିଡେଣ୍ଟ?
ରାସ୍ତାଘାଟରେ ଅଟକି ଯିବେ କିଛି ସବୁ।
ଆଉ ମତେ କୁହନି, ଆଉ ମତେ କୁହନି ମୋ ଘର।
ଆଁ?
ଆକ୍ସିଡେଣ୍ଟ କୋଉଠି ହେଲା?
ଆଁ, ଏବେ ଆକ୍ସିଡେଣ୍ଟ ହେଇଯାଏ ତ ବସ୍ ବି ଯିବନି ବୋଧେ, ଆଉ ବନ୍ଦ ହେଇଥିବ ବୋଧେ।
କୋଉଠି
ନା, କେହି ବନ୍ଦ ହବ ପଇସା ଯାଉଛନ୍ତି।
ମୁଁ ଫୋନ କରି ବୁଝି ଦଉଛି ଦିଲ୍ଲୀ ଭାଇ।
ବସ୍ ଟା ବି ସାରା ଦିନ ବନ୍ଦ ହେଇଗଲା।
ସାରା ଦିନ ଆଜି ତ ବନ୍ଦ ଥିବ, ମୁଁ ବୁଝେ।
ଆକ୍ସିଡେଣ୍ଟ ତ ସାଙ୍ଗେ ସାଙ୍ଗେ କ୍ଲିୟର କରିଦେବେ।
ଏବେ ତ ହେଲା।
ଆଜି ଆପଣ ଯାଇପାରିବେନି, ରହିତେ ହେବ ଆଜି।
ଆମେ ଆଜି କାନ୍ଦିବି।
ଆଁ?
ଆଜି କାନ୍ଦି।
ଆମର ଭିଡିଓ କଲି ଆଜି, ମୁଁ ତାହେଲେ କାନ୍ଦିବି। ଦେଖନ୍ତୁ ଫ୍ରେଣ୍ଡ, ମାକୁ କହିଲାରୁ ତୁମେ ଆଜି ଯାଇପାରିବନି, ବସ୍ ଆଜି ଆକ୍ସିଡେଣ୍ଟ ହେଇଛି, କାହିଁକି ନା ରାସ୍ତାରେ ଜାମ୍ ଅଛି।
ଗୋଟେ 2 ଘଣ୍ଟା ପରେ ରାସ୍ତା କ୍ଲିୟର ହେଇଯିବନି?
ସରକାର ତରଫରୁ ବନ୍ଦ ହେଇଛି,
ଘଣ୍ଟା 2 ଘଣ୍ଟା
ରାସ୍ତା କ୍ଲିୟର ହେଇଯିବ।
ଗଭର୍ଣ୍ଣମେଣ୍ଟ ବନ୍ଦ କରିଦେଇଛି ଏକଦମ ବସ୍।
ସେ ଘଣ୍ଟା 2 ଘଣ୍ଟା।
ତାପରେ ଇଲେକ୍ସନ ଆଜି ଗୋଟେ ଜଳେଶ୍ୱର ରାଲି ଅଛି ଆଜି ବିକାଳ, ସେ ରାଲି ପାଇଁ ଆଉ ଭିଡ଼ ଫିଡ଼ ହବ, ପାଣ୍ଡିଆନ ଆସୁଛି, ସେଇ ଯୋଗୁ ବନ୍ଦ ଅଛି ବୋଧେ।
ସେ ସନ୍ଧ୍ୟା ପର୍ଯ୍ୟନ୍ତ
ମୁଁ ତ ସେଇଥିପାଇଁ କହୁଛି କାଲି ସକାଳୁ ପଳେଇବ।
ଏମାନେ ସକାଳେ ସକାଳେ ଆମେ ନଡ଼ିବେନି।
ନା,
ନା।
ସକାଳେ ଏମାନେ ନଡ଼ିବେ, ମୁଁ ନଡେଇ ଦେମି,
ସକାଳୁ ଉଠି ପଡିଲେ।
ଏମାନେ ସକାଳେ ଉଠିଲେ ଜାଳା ମୁଁ ଦେଖିବି।
ମୁଁ ନଡେଇ ଦେମି।
ପୁରା ସକାଳୁ ସକାଳୁ ଉଠେଇଦବା।
କଣ ଏସି
ରାଣ ରାଣ, ମୁଁ ଗଲି ମାଟା, ମାଟା, ମୁଁ ଗଲି।
ମୋ ମା କାନ୍ଦିବ।
ହଁ, ଯୋଉ ଟିକେ ରହିଯାଅ, ମୁଁ ଗଲି ମାଟା, ତୁମେ କିସେସ୍ କରିବ କଣ କରିବ, ରହିଯାଅ ନା ପ୍ଲିଜ। ଆଜି ଗୁଡ ରାତି ଆଉ ବାବା ଆଇଯାଅ, ମୁଁ କାନ୍ଦିବି ତମର।
ଆଉ ଆଇବିନି।
କାଲି ମୁଁ ବି ସକାଳୁ ସକାଳୁ ମୁଁ ଦିଲ୍ଲୀ ଭାଇକୁ କହିଦଉଛି ହେଲା, ସେ ସକାଳୁ
ନା, କାଲି ଯଦି ସକାଳ ନ ଯାଇପାରିବେ ବିକାଳ ପଳେଇବେ ଏକାଥର ଯିବେ।
ମୁଁ ଆଉ ଆଇବିନି ତୁମ ମତେ ଯାହା କରିବି।
ଚାରିଦିନ କଥା।
ତାହେଲେ କାଲି ବିକାଳ ଫାଇନାଲ ଟିକେଟ କରିବା।
ସକାଳେ ଶ୍ରୀ ଗଣେଶକୁ ଇଞ୍ଚକା ଫୋନ କରି କହିଦେବି।
ଏ ମୁଁ ବି କାହା ପଳେଇ।
କାଲିକି ବିକାଳ ଯଦି ବସ୍ ଫେଲ ବି ହେଇଯାଏ, ମୁଁ ଖୋଲା ଦରକାର ପଡିଲେ ମୁଁ ବସ୍ ଟିକେ।
ଦରକାର କରିକି
ଆଜି ଯିବେ ମାନେ ଯିବେ, କେହି ଅଟକିବେ।
କାହାରି ଶକ୍ତି ନାହିଁ ଆଜି ଅଟକିକି ଦବ।
ଫ୍ରେଣ୍ଡସ୍, ଆଜି ଲାଷ୍ଟ ଦେଖିପାରୁଥିବେ, ଏବେ ସମସ୍ତେ ଆମେ ବସିକି ଖାଉଛୁ। ଆଉ ମାଆଙ୍କର ମନ ଦୁଃଖ, କାହିଁକିନା ଭାଇ ଟିକେ ମଜା କରିଦେଲେ, କହିଲେ ବସ୍ ବନ୍ଦ ହେଇଯାଇଛି, ଆକ୍ସିଡେଣ୍ଟ ହେଇଯାଇଛି। ମିଛରେ ଏମିତି ମାଆଙ୍କ ସହିତ ମଜା ଚାଲିଥିଲା, ପ୍ରାଙ୍କ ଚାଲିଥିଲା। ଏଠି ଦେଖିପାରୁଥିବେ ଚୁଟକି ବସିକି ଖାଉଛନ୍ତି। ତ ଆମେ ସମସ୍ତେ ଏଠି ବସିକି ଖାଉଛୁ। ତ ଦେଖିପାରୁଥିବେ ଖାଇସାରିକି ଆଉ ଲେଟ୍ ବି ହେଇଯାଉଛି, ଜଲ୍ଦି ଜଲ୍ଦି ରେଡ଼ି ହେବାକୁ ପଡ଼ିବ, କାହିଁକିନା ବସ୍ ଟାଇମ୍ ହେଇଯାଉଛି।
ମୁଁ ଆଗରେ ପଳାଇ ମୋର
ନା, ମୁଁ ଚାଲିଗଲି, ପୁଣି ଆସିବି। ଦେଖା ହବ ଗୋଟେ ନୂଆ ଅଧ୍ୟାୟ, କାହାଣୀ ନବ ଗୋଟେ ନୂଆ ମୁଡ୍, ଦେଖା ହବ ଗୋଟେ ନୂଆ ଅଧ୍ୟାୟ।
ପୁରା ବେକାର ଛୁଆଟା, ଏତେ କରି ରୋହିତ କହିନି ଖାଲି।
ସିଏ ରହିବେନି, ମତେ ଆଖିରେ କହୁଛନ୍ତି ରୋହିତ କହିଲା ବେଳେ।
ଆଖି ଦେଖୁନାହାନ୍ତି ସିଏ, ତୁମେ ବସର ଗାଳି, ସିଏ ତାଙ୍କର ଲକ୍ଷ୍ୟ ହଉଛି ଯେ ସୋମବାର ଦିନ ଘରେ ପହଞ୍ଚିବା ଦରକାର। ସେଠି ରହୁନ୍ତୁ ସୋମବାର ଯା କି ସେଠି ରହୁନ୍ତୁ କି ଯାହା ବି ରହୁନ୍ତୁ, ଖାଲି ତୁମେ ଇଚ୍ଛା ନଗଲେ ତୁମେ ଗାଳିବ ପାଇଁ ସିଏ ରହିବେନି ମନା କରୁଛି।
ଇଏ ମୁଁ ଗାଳିବିନି, ସତ ମୁଁ ଗାଳିବିନି, ମୁଁ ଗାଳେ।
ରହିଯାଉ, କିଛି ଅସୁବିଧା ନାହିଁ।
ମୁଁ ଘରକୁ ପଳେଇବି, ଖେଳିବି।
ସେଇଥିରେ କଥାବାର୍ତ୍ତା ଚାଲିଛି ଆଉ।
ଘର ପାଖରେ କୁଆଡେ ଯାଆନ୍ତିନି, ମୁଁ ଘରେ ରୁହେ ବୋଲି କୁଆଡେ ବାହାରେନି, ଘର ପାଖରେ ଗାଡି ନେଇ କୁଆଡେ ସାଙ୍ଗସାଥି।
ମୁଁ ଚାଲିଲି।
ସତ ନା?
ଫ୍ରେଣ୍ଡସ୍, ଦେଖୁଥିବେ ଏବେ ଆମେ ପଳେଇବୁ। ତ ଏବେ ଆମେ ପଳେଇବୁ। ଏପଟେ ଦେଖିପାରୁଥିବେ ଖରା କେତେ ଜୋରେ ହେଉଛି। ଏପଟେ ସମସ୍ତେ ବାହାରି ସାରିଛନ୍ତି। ଏପଟେ ଦେଖିପାରୁଥିବେ ମୁଁ ରେଡ଼ି ହେଇକି ରାସ୍ତାରେ ଆସୁଛି, କାହିଁକିନା ଗୋଟେ ବାଇକ୍ରେ ଫାଷ୍ଟ 2 ଜଣ ଯିବେ, ତାପରେ ଜଣେ ଯିବେ। ତ ଏପଟେ ଦେଖିପାରୁଥିବେ ସମସ୍ତେ ରେଡ଼ି ହେଇକି ପଛରେ ଆସୁଛନ୍ତି। ଫ୍ରେଣ୍ଡସ୍, ଚୁଟକିଙ୍କ ବାର୍ଥଡେ ସେଲିବ୍ରେସନ୍ ତ ବାଲେଶ୍ୱର ସରିଗଲା। ତା ସହିତ ଆମେ ଯେହେତୁ ଘରକୁ ପଳେଇବୁ କାଲି, ତ ଘରେ ବି କିଛି ଡ୍ରେସ୍ ରହିଯାଇଛି। ତ ସେଥିପାଇଁ ଏବେ ଆମେ ଘରକୁ ଯିବୁ। ଚୁଟକିଙ୍କ ଘରକୁ ଯାଇକି ଆମ ଡ୍ରେସ୍ 2ଟା ବ୍ୟାଗ୍ ନେଇ ଆସିବୁ। ତ ଏଠି ଗୋଟେ ବ୍ୟାଗ୍ ରଖିଦେଲୁ ତ ସୁବିଧା ହେବ। ତ ବହୁତ ଲେଟ୍ ହେଇଗଲାଣି, ବସ୍ ଟାଇମ୍ ବି ଅଛି। ଆଉ ଯେହେତୁ 2ଥର ଯିବାକୁ ପଡ଼ିବ, କାହିଁକିନା ଯେହେତୁ 3 ଜଣ।
ଏଇଟା ଫିଜିଆନ ବୁଝି ଦରକାର ନା?
ପୁଣି ତାକୁ।
ଏଇଟା ଫିଜିଆନ।
ଚାଲ ଚାଲ, ଆସ ଆସ।
ମା ଦେଖିଛି ଦେଖିଛି।
ତୁ ପରୀକ୍ଷା ଭୋଜନ କାଲି ଦିନ ଆସୁ କାମ ସାରି ଘରକୁ ଲୁଗା
ପିନ୍ଧା ପିନ୍ଧି ଗୋଟେ ମୋବାଇଲଟା ଦେ, ମୋବାଇଲଟା ଦେ।
କିସ କିସ
ଲୁଗା।
ମୁଁ ଲାଷ୍ଟ ବ୍ଲଗ୍ଟା ମାରିମି ହେଲା, ମାନେ ବିଦାୟ ପୁରା ପରମାନେଣ୍ଟ ବ୍ଲଗ୍ଟା, ମାନେ ବିଦାୟ
ଖୁସି ଲାଗିବ
ଆଉ ସବୁ ଆସିବନି ନା କିଛି ଲଙ୍ଗ ଟର୍ମ ପାଇଁ ପଳେଇବ।
ଆଉ ବହୁତ ଦିନ ପରେ, ଲଙ୍ଗ ଟାଇମ୍ ପରେ ଶ୍ୱଶୁରଠୁ ବିଦାୟ।
ସେ କଥା କୁହ ଦେଖି ତାକୁ ଦେଖ ଦେଖି ଲଙ୍ଗ ଟର୍ମ କିସ କହିଲେନି ପଳେଇବା ଏକଦମ ଲଙ୍ଗ ଟର୍ମ ପାଇଁ ସେଇ ଭିଡ଼ିଓଟା କରିକି ଯିମି ଆଉ
ହଁ, ପଳେଇବା ନା,
ଆମର ଆଉ ଆଇବେନି ବା ଛୁଆ।
ଆଇବାନି ଛୁଆ। ହଁ,
ଆଇବେ ଯାଇକି ଇଏ ଡିସେମ୍ବର ଆଡ଼କୁ, ଡିସେମ୍ବର ଜାନୁଆରୀ ଆଡ଼କୁ।
ଡିସେମ୍ବର ଦୂର ଏଠି 8 9 9
ହଁ, ଆଇବିନି ଆଉ।
ଏଇ ଟାଇମ୍ ହେଇଛି, ବସ୍ ଟାଇମ୍ ହେଇଛି, ଆସ ଆସ ଆସ।
ନା।
ବସ୍ ବସ୍ ବସ୍।
ମୁଁ ଆଗରେ ବସୁଛି।
ଆଉ ଏଛକା କିଛି ନାହିଁ, ଆଇବିନି।
ଏ ତୁମ ମା,
ମୁଁ ପଛରେ ଯାଉଛି, ସେମାନେ ପଳାନ୍ତୁ।
ହଁ,
ତୁମ ମାକୁ ଟିକେ କୁଣ୍ଢେ ପକା ଘର କହୁଛି ଭିଡ଼ିଓଟା ହଉଛି ସେ ଜିନିଷଟା ମୂର୍ଖଟା ପୁରା
ଏ ମା, ତୁମେ ବସ, ତୁମେ ବସ, ତୁମେ ବସ, ତୁମେ ବସ।
ମୋ ମା
ଥମ୍ବେଲଟେ
ଇସାରା କରି ବୁଝିପାରୁନି।
ରହିବେ,
ହଁ,
ମାରିଦବ କାନ୍ଦିକି ଥମ୍ବେଲ,
ମୋ ମା ରହିବେ,
ସେଟା ବି ମିଛରେ କରିବାକୁ ପଡିବ।
ମୋ ମା ଏଇଠି ରହିବେନି, ଦେଖିବେ।
ତା ମୁହଁ କିଟା ହେଇଛି ଯାହା ଖାଲି ଗୋଟେ 5 ଦିନ ହେଲାନି ରହିନି ଆହୁରି। ହଁ,
5 ଦିନ।
5 ଦିନ ମା ଗଣୁଛନ୍ତି, ଗୋଟେ ଗୋଟେ ଦିନ ଗଣୁଛନ୍ତି, ଗୋଟେ ଗୋଟେ ଘଣ୍ଟା ସେକେଣ୍ଡର ହିସାବ ରଖାହଉଛି,
ଯାଇନୁ ଖାଇବୁ, ଟାଇମ୍ ଟେବୁଲରେ ଯିବୁ, ଟାଇମ୍ ଟେବୁଲରେ ଖାଇବୁ ମତେ
ଗୋଟେ ଗୋଟେ ସେକେଣ୍ଡ ଗୋଟେ ଗୋଟେ ମିନିଟର ହିସାବ ରଖାହଉଛି।
ତାପରେ ଯାଇକି ମୁଁ ଆଇମି, ନହେଲେ ଆଉ କେଇ ଦିନ ଆଇମି।
ହଉ ବସ୍ ଟାଇମ୍ ହେଇଛି, ଏଥର ବସ୍ କାଟର।
ହଁ ଶାସ୍ତି, ତୁମ ସତ କୁହ, ତମ ରାଣା ରହିଲା ତୁମକୁ ମାନେ ରହି ଏତେ ମନ ଅଛି ନା ନାହିଁ?
ଯେ ମୁଁ ବକିମି କେନେ, ମୁଁ ତ ଦିନେ
ନା ମୁଁ ଲାଷ୍ଟ ବ୍ଲଗ୍ଟା ମାରିବି ନା। ସୋ ଫ୍ରେଣ୍ଡସ୍, ଏବେ ଆମେ ଚାଲିଲୁ ବସ୍ ଷ୍ଟାଣ୍ଡକୁ। ଆଉ ଚୁଟକି ପରେ ଆସିବେ। ଏବେ ମାଆଙ୍କର ମୋର ଚାଲିଲୁ ଆଗେ ବସ୍ ଷ୍ଟାଣ୍ଡକୁ, କାହିଁକିନା ବସ୍ ଟାଇମ୍ ଲେଟ୍ ହେଇଯାଉଛି। ଗୋଟେ କ୍ରିଷ୍ଣା ବସ୍ ଅଛି, ତ ଆମେ ଜଲ୍ଦି ଜଲ୍ଦି ଯାଉଛୁ। ଫ୍ରେଣ୍ଡସ୍, ଦେଖୁଥିବେ ଆମେ ବସ୍ ଷ୍ଟାଣ୍ଡରେ ପହଞ୍ଚିଗଲୁ। ଆଉ ବସ୍ ଷ୍ଟାଣ୍ଡରେ ପହଞ୍ଚୁ ପହଞ୍ଚୁ ଆଗରେ ଦେଖିପାରୁଥିବେ କ୍ରିଷ୍ଣା ବସ୍ ଏଣ୍ଟ୍ରି କରୁଛି, ତ ଆମେ କ୍ରିଷ୍ଣା ବସ୍ରେ ବସିବୁ। ସୋ ଫ୍ରେଣ୍ଡସ୍, ଏବେ ଆମେ କ୍ରିଷ୍ଣା ବସ୍ରେ ବସିଗଲୁ, ଚୁଟକି ବି ଆସିଗଲେ, ଆମକୁ ସିଟ୍ ବି ମିଳିଗଲା। ତ ଫ୍ରେଣ୍ଡସ୍, ଏବେ ଦେଖିପାରୁଥିବେ ଭାଇ ଆଉ ଦିଦି ଛାଡ଼ିକି, ଫ୍ରେଣ୍ଡସ୍ ଦେଖିପାରୁଥିବେ ଭାଇ ଦିଦି ଛିଡ଼ା ହେଇଛନ୍ତି। ତ ଆମ ବସ୍ ଚାଲିଲେ ଭାଇ ଦିଦି ବି ପଳେଇବେ ଘରକୁ, ରୁମ୍କୁ, କାହିଁକିନା ବହୁତ ଖରା ହେଉଛି। ତ ଭାଇ ଦିଦି ବି ଏବେ ବାହାରିଗଲେ। ଆଉ ସୋ ଫ୍ରେଣ୍ଡସ୍, ଏବେ ମୁଁ ରହୁଛି, ଡାଇରେକ୍ଟ ଆମେ ପହଞ୍ଚିକି କମରଦାରେ ଦେଖାହେଉଛୁ। ଆଉ ଗୋଟେ କଥା, କମରଦାରେ ପହଞ୍ଚିଲା ପରେ ଆମ ସ୍କୁଟି ଜଣଙ୍କ ଘରେ ଅଛି, ତ ତାଙ୍କ ଘରୁ ଯାଇକି ଫାଷ୍ଟ ସ୍କୁଟି ଆଣିବାକୁ ପଡ଼ିବ, ତାପରେ ଘରକୁ ଯିବାକୁ ପଡ଼ିବ। ଫ୍ରେଣ୍ଡସ୍, ଆମେ ଏବେ ପହଞ୍ଚିଗଲୁ କମରଦାରେ। ତ ଏବେ କମରଦାରେ ପହଞ୍ଚିକି ଏବେ ଦେଖିପାରୁଥିବେ ଆମେ ଆସିଛୁ, ସ୍କୁଟି ଜଣଙ୍କ ଘରେ ଥିଲା, ତ ସ୍କୁଟି ରଖିକି ଯେତେବେଳେ ଯାଇଥିଲୁ ଏଠି ସ୍କୁଟି ଅଛି। ତ ଏବେ ଆସିଛୁ ଚାଲି ଚାଲିକି, ଦେଖିପାରୁଥିବେ କେତେ ଗରମରେ ଝାଳ ବୋହୁଛି, ଚାଲି ଚାଲିକି ବହୁତ ବାଟ। ଚୁଟକି ଆଇଲେଣି, ମୁଁ ଆଇଲିଣି। ତ ଏଠି ଆମେ ସ୍କୁଟି ନେଇକି ବାହାରି ଯିବୁ ଘରକୁ। ଡାଇରେକ୍ଟ ଘରେ ପହଞ୍ଚିକି ଆପଣମାନଙ୍କ ସହିତ ଦେଖା ହେଉଛି।